ମୋର ଭୁଲ ନଥିଲା, ବରଂ ସେଇଠି ଶୋଇଛି ସେଇଟା ଦେଖିବା ସତ୍ତ୍ୱେ ବି ତା ଉପରେ ହମଲା କରିବା ମୋ ବିରୁଦ୍ଧରେ ଗୋଟେ ଚାଲ ଥିଲା। ଆଉ ସେ ଚାଲ ତମ ଗୌରୀ ଦିଦିଙ୍କର।
କଣ ତୋ ମୁହଁରୁ ଏକଥା ବାହାରି ପାରୁଛି ବୀଣା?
ଆରେ ତମେ ସେଇଭଳିଆ କାମ ଗୁଡା କରୁଛ ପରା, ଆଉ କଣ ଖାଲିଟାରେ ମୁହଁରୁ ବାହାରୁଛି ନା କଣ? ଶୁଣ, ତମେ ଏବେ ଯାହା ବି କୁହ, ମୁଁ କିନ୍ତୁ ତମ କଥାରେ ଟିକିଏ ହେଲେ ବି ବିଶ୍ୱାସ କରିବିନି। ଗୌରୀ ଦିଦି କେଦାର ଭାଇଙ୍କୁ ଡାକିବେ ବୋଲି କାରଣ ଦର୍ଶେଇ ଉପରକୁ ଗଲେ, କିନ୍ତୁ ତାଙ୍କର ପ୍ଲାନ୍ ଥିଲା ଅଲଗା, ଶିବିକାର କ୍ଷତି କରିବା। କାରଣ କେଦାର ଭାଇ ଉପର ରୁମ୍ରେ ନଥିଲେ। ଆମେ ତ ସମସ୍ତେ ଦେଖିଲେ ସିଏ ଏବେ ବାହାରୁ କୁଆଡ଼ୁ ଆସିଲେ। ତେଣୁ ଦିଦି କେବଳ ବାହାନା କରିକି ଉପରକୁ ଗଲେ, ଯେମିତି ଶିବିକା ଉପରେ ସେ ଆଟାକ୍ କରିପାରିବେ। କଣ ଦିଦି, ମୁଁ ଠିକ କହିଲି ନା?
ମୁଁ ପୁଣି ଶିବିକାକୁ ଆଟାକ୍ କରିବା ପାଇଁ ବାହାନା କରିବି? ହେ ଭଗବାନ, ବୀଣା, ତୋ ମୁଣ୍ଡରେ ଏମିତି ଫାଲତୁ କଥା ପଶୁଛି କେମିତି? ଆରେ ମୁଁ ତ ଜାଣି ବି ନଥିଲି କେଦାର ବାହାରେ ଅଛନ୍ତି କି କୁଆଡ଼େ ଅଛନ୍ତି। ମୁଁ ତ କେବଳ ତାଙ୍କୁ ଡାକିବାକୁ ଉପରକୁ ଗଲି।
ସତରେ ବୀଣା, ଗୌରୀ ଜାଣିନଥିଲେ ମୁଁ କୁଆଡ଼େ ଯାଇଥିଲି। ମୁଁ ଯେତେବେଳେ ଉଠିଲି ଗୌରୀ ପୂଜାରେ ବସିଥିଲେ। ମୁଁ ତାଙ୍କୁ ପୂଜାରେ ଡିଷ୍ଟର୍ବ ନ କରି ନ କହି ମର୍ଣ୍ଣିଂରେ ବାହାରକୁ ଚାଲି ଯାଇଥିଲି। ଆଉ କିନ୍ତୁ ସିଏ ଭାବିଥିବେ ମୁଁ ରୁମ୍ରେ ଶୋଇଛି ବୋଲି।
ଚଡ଼ ତେଲକୁ ମେଣ୍ଢା ଚୁଟି। କେଦାର ଭାଇ ସବୁବେଳେ ଦିଦିଙ୍କ ଆଡ଼ିଆ ହେଇକି କଥାବାର୍ତ୍ତା କରନ୍ତି, ଏଇଟା ଆମେ ସମସ୍ତେ ଜାଣୁ। ଆଉ ଏବେ ମୋ କଥା ସମସ୍ତଙ୍କୁ ମିଛ ଲାଗିବ, ଏଇଟା ବି ମୁଁ ଜାଣେ। ଆଚ୍ଛା ଦିଦି, ମତେ ଗୋଟେ କଥା କହିଲ, ତମେ ସବୁବେଳେ ମୋ ଝିଅ ପଛରେ କାହିଁକି ପଡ଼ିଛ? ମୋ ଝିଅ ତମର କଣ କରିଛି, କଣ ବିଗାଡ଼ି ଦେଇଛି? ଏଡ଼ିକି ବକଟେ ଛୁଆ, ତମେ ତା ଜୀବନ ନେବାକୁ ଚାହୁଁଛ?
ବୀଣା, ତୋ ମୁଣ୍ଡରେ ଏସବୁ ଫାଲତୁ କଥା ପଶୁଛି କେମିତି? ତୁ ଯୋଉଟା ପାଟିରେ ଧରୁଛୁ ମୁଁ ସେଟା ସ୍ୱପ୍ନରେ ବି ଭାବି ପାରିବିନି। ଆରେ ତୁ ତୋ ମନରେ ଗୋଟେ ଭୁଲ ଧାରଣା ରଖି ତୋ ମନକୁ ଯାହା ଆସୁଛି ତୁ ମତେ ବକି ଯାଉଛୁ।
ଏ ଦିଦି, ଇଏ ବୀଣା ଆସୁ ଆସୁ ଆରମ୍ଭ କରିଦେଲାଣି। ଇଏ ଯଦି ପ୍ରତିଦିନ ଏମିତି ଘମାଘୋଟ ଲଢ଼େଇ କରେ, ତାହେଲେ ଗୌରୀ ତା ଝିଅକୁ ଖୋଜିବା କଥା ଭୁଲିଯିବ, ଆଉ ଖୋଜି ହିଁ ପାରିବନି। ଏ ଦିଦି, ଆରେ ଘର କଥାରେ ତା ମୁଣ୍ଡ ପୁରା ବିଗିଡ଼ିଯିବ, ତା ମୁଣ୍ଡରେ ତ ଆଉ କିଛି ପଶିବ ହିଁ ନାହିଁ। ଆଉ ଯୋଉଟା ମହାକାଳ ବାବା ଆମକୁ କହିଥିଲେ।
ତୁ ଏକଦମ ଠିକ କଥା କହୁଛୁ। ଆମକୁ ବୀଣାକୁ ସପୋର୍ଟ କରିବାକୁ ପଡ଼ିବ।
ମୁଁ ଶିବିକାର କ୍ଷତି କ'ଣ ପାଇଁ କରିବାକୁ ଚାହିଁବି? ଏ ଫୁଲଦାନୀ ପବନରେ ପଡ଼ିଗଲା, ମୁଁ ୟାକୁ ଫିଙ୍ଗିନି। ଓଲଟି ଏ ଫୁଲଦାନୀ କେମିତି ଶିବିକା ଉପରେ ନ ପଡ଼ିବ ସେଥିପାଇଁ ମୁଁ ୟାକୁ ଅଟକେଇବାକୁ ଚାହୁଁଥିଲି। ଆଜି ଯଦି କେଦାର ଶିବିକାକୁ ବଞ୍ଚେଇ ନଥାନ୍ତେ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ହଉ ଠିକ ଅଛି, ମୁଁ ମାନିଲି ତମେ ଜାଣି ଶୁଣି ଶିବିକା ଉପରେ ଫୁଲଦାନୀ ପକେଇନ, କିନ୍ତୁ ଦିଦି କୌଣସି ଦୁର୍ଘଟଣା ପୂର୍ବରୁ ତମେ ପୁରା ଜାଣିପାର। ତେଣୁ ମୋ ଝିଅ ଉପରେ ଆଗକୁ ବିପଦ ଆସୁଛି, ଏଇଟା ସେ କେମିତି ଜାଣିପାରିଲେନି?
ଗୌରୀ ଆମକୁ ଆକ୍ସିଡେଣ୍ଟ ବିଷୟରେ କିଛି ବି କହିଲେନି, କାହିଁକି ନା ଗୌରୀ ଚାହୁଁଥିଲେ ଏଇ ଦୁର୍ଘଟଣାଟା ଘଟୁ ବୋଲି। ଯେମିତି ଗୌରୀ ଦିଦିକୁ ଜାଣି ଶୁଣି ବଞ୍ଚେଇ ନଥିଲେ, ଠିକ୍ ସେମିତି ସିଏ ଏବେ ଶିବିକାକୁ ବି ବଞ୍ଚେଇବା ପାଇଁ ଚାହିଁନଥିଲେ।
ଶୁଣ ମାମା, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ମୋ ସ୍ତ୍ରୀ ବିରୁଦ୍ଧରେ ଏମିତି ଫାଲତୁ ଦୋଷ ଦବା ମୁଁ ତମ ପାଟିରୁ ଯେମିତି ଆଉ ଥରେ ବି ନ ଶୁଣେ।
ଆରେ ଏଗୁଡ଼ା ବିକ୍ରାନ୍ତର କୋଉ ଭଳିଆ କଥା? ହଁ, ଗୌରୀ ସେମିତି କାମ କେବେ ବି କରିବନି। ଆରେ ଗୌରୀ ଯଦି ଆଗରୁ ଜାଣିଥାନ୍ତା ଯେ ଏମିତି ଗୋଟେ ବିପଦ ଆସୁଛି ବୋଲି, ତାହେଲେ ସେ ଆମ ସମସ୍ତଙ୍କୁ ତ କହିଦେଇଥାନ୍ତା।
ମୁଁ ସିଓର ଦିଦି ଏ ସମ୍ପର୍କରେ ଆଦୌ ଜାଣିନଥିଲେ, ନହେଲେ ସିଏ ଆମମାନଙ୍କୁ ଜଣେଇ ଦେଇଥାନ୍ତେ, ସତର୍କ କରେଇ ଦେଇଥାନ୍ତେ।
ହଁ, ସେ ଜାଣିନଥିଲା, ଏଇଟା ହଉଛି ଠିକ।
ଦେଖିଲ ତ, ମୁଁ ଜାଣିଥିଲି ତମେ ମାନେ ସମସ୍ତେ ଏଇଆ ହିଁ କହିବ, କାହିଁକି ନା ତମେ ଆଖି ବୁଜିକି ସମସ୍ତେ ତାଙ୍କୁ ସପୋର୍ଟ କର ନା। କିନ୍ତୁ ସମସ୍ତେ ଥରେ ଚିନ୍ତା କର, ମାଙ୍କ ଉପରେ ଆସୁଥିବା ବିପଦ ବିଷୟରେ ସେ ଆଗରୁ ଜାଣିପାରନ୍ତି। ଚନ୍ଦନ, କେଦାର ଭାଇ, ପିୟୁଷ ଭାଇ ଏମାନଙ୍କ ଜୀବନ ସେ ବଞ୍ଚେଇ ପାରନ୍ତି, କିନ୍ତୁ ଯେତେବେଳେ ମୋ ଝିଅ ଶିବିକା କଥା ଆସେ, ଯାହାକୁ ସେ ସବୁଠୁ ବେଶୀ ଭଲ ପାଆନ୍ତି ବୋଲି କୁହନ୍ତି, ତାଙ୍କୁ ତା ବିପଦ ବିଷୟରେ କାହିଁକି ଜଣା ପଡ଼ିଲାନି? ଗତ ଥର ବି ମୋ ଝିଅ ଶିବିକାର ଜୀବନ ଗୌରୀ ଦିଦି ନୁହଁ, ବରଂ ସେ ପ୍ରଭୁଦତ୍ତ ନନାଙ୍କ ସାପ ବଞ୍ଚେଇଥିଲା। ଗୌରୀ ଦିଦି ତ ଖାଲି ଯା ସେଠି ଠିଆ ହେଇକି ଅନେଇଥିଲେ ମୋ ଝିଅ ପଡ଼ିଯାଉଛି। ଏବେ ତମେ ମାନେ ସମସ୍ତେ କୁହ, ଏଇସବୁ କଥାରୁ ମୋର କ'ଣ ଧାରଣା ହବ? ମୁଁ କ'ଣ ବୁଝିବି? ଯୋଉ ଗୌରୀ ଦିଦି ଏ ଦୁନିଆରେ ସମସ୍ତଙ୍କ ଜୀବନ ବଞ୍ଚେଇ ପାରନ୍ତି, ସେ ମୋତେ ଆମ ଝିଅକୁ ଏତେ ଘୃଣା କରନ୍ତି, ଜାଣି ଶୁଣି ତା ଉପରେ ଆସୁଥିବା ବିପଦ ବିଷୟରେ କାହାକୁ ସାବଧାନ କରନ୍ତିନି। ମୋ ଝିଅ ପ୍ରତି ଏଇଟା ତାଙ୍କର କୋଉ ଭଳିଆ ସ୍ନେହ, କୋଉ ଭଳିଆ ମମତା? ଆଚ୍ଛା ଚନ୍ଦନ, ତମେ ଏସବୁର ଉତ୍ତର ଦେଇପାରିବ?
ବୀଣା ମିଛ କହୁନି। ପ୍ରକୃତରେ ମୁଁ ଶିବିକା ପ୍ରତି ଆସୁଥିବା ବିପଦ ସମ୍ପର୍କରେ ଆଗରୁ କାହିଁକି ଜାଣିପାରେ ନା? ପ୍ରକୃତରେ କଥା କ'ଣ?
କ'ଣ ହେଲା ଗୌରୀ, ତମେ ଏତେ ଟେନ୍ସ ହେଇ କ'ଣ ଭାବୁଛ?
ସେଇ ଶିବିକା କଥା ଭାବି ମୁଁ ଚିନ୍ତାରେ ଅଛି। ସତରେ କେଦାର, ଶିବିକା ଉପରେ ଏତେ ବଡ଼ ବିପଦ ଆସିବାକୁ ଯାଉଛି ସେ କଥା ମୁଁ କେମିତି ଜାଣିପାରିଲିନି? ଏଥର ସେ ସାଧୁ ଆଉ ସନ୍ନ୍ୟାସୀ ମୋତେ କାହିଁକି ହେଲ୍ପ କଲେନି? ସେମାନେ ତ ତାଙ୍କ ଦିବ୍ୟ ଶକ୍ତି ବଳରେ ସବୁକିଛି ଜାଣିପାରନ୍ତି ଆଉ ମୋତେ ଜଣେଇ ଦିଅନ୍ତି। ଏମିତିକି ନିଜ ଲୋକଙ୍କ ଛଡ଼ା ପର ଲୋକଙ୍କ ବିଷୟରେ ସେ ମୋତେ ଆଗରୁ ସୂଚନା ଦିଅନ୍ତି। ହେଲେ ଏଥର ଶିବିକା ତମ ନିଜର ନା, ମୁଁ କେମିତି କିଛି ଜାଣିପାରିଲିନି?
ହୁଏତ ଗୌରୀ ସେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ସବୁ କଥା ଜାଣିପାରୁନଥିବେ, କାହିଁକିନା ପ୍ରତ୍ୟେକ ମଣିଷର କିଛି ନା କିଛି ଲିମିଟେସନ୍ ଥାଏ, ସେଇଟା ତାଙ୍କର ବି ଥିବ। ତା ଛଡ଼ା ଯାହା ହବାର କଥା ତ ହବ ନା, ତାକୁ ତ ଆମେ କେହି ବି ଅଟକେଇ ପାରିବେନି। ଏ ଦେଖ, ଏଇ କିଛି ଦିନ ପୂର୍ବରୁ ତମେ ଜାଣିପାରିଥିଲ ସାନମାଙ୍କ ଉପରେ ଆଟାକ୍ ହବ, ଆମେ କ'ଣ ତାକୁ ଅଟକେଇ ପାରିଲେ? ପାରିଲେନି। ସେ ଯାହା ବି ହଉ, ସାନମା ଏଯାଏ ଭଲରେ ଅଛନ୍ତି, ସେଇଟା ତାଙ୍କର ଭାଗ୍ୟ। ଗୌରୀ, ତମେ ସମସ୍ତଙ୍କୁ ବିପଦରୁ ବଞ୍ଚେଇ ପାରିବନି।
ତମେ ଏମିତି କେମିତି କହିପାରୁଛ କେଦାର? ଆଉ ସେଇଟା ବି ଶିବିକା ବାବଦରେ। ମୁଁ ସମସ୍ତଙ୍କୁ ବଞ୍ଚେଇ ପାରିବିନି ଏକଥା ମୁଁ ଜାଣିଛି, ତା ବୋଲି ମୁଁ କାହାକୁ ବଞ୍ଚେଇବାକୁ ଚେଷ୍ଟା ବି କରିପାରିବିନି। କେଦାର, ମୁଁ ମୋ ଝିଅକୁ ହରେଇ ସାରିଛି, ଆଉ ସେମିତି ହଉ ମୁଁ ଚାହେଁ ନା।
ଭୁଲି ଯାଅନି ଗୌରୀ, ଶିବିକାକୁ ଏ ଦୁର୍ଘଟଣାରୁ ବଞ୍ଚେଇବା ଲୋକ ମୁଁ ଥିଲି। ଯେତେବେଳେ ଦେଖିଲି ଶିବିକା ଉପରେ ବିପଦ ଆସୁଛି, ମୁଁ ତା ପାଖକୁ ଦୌଡ଼ିକି ଯାଇଥିଲି। ମୁଁ ଜାଣିଛି ଏ ଦୁର୍ଘଟଣାକୁ ନେଇ ତମକୁ କାହିଁକି ଏତେ କଷ୍ଟ ହେଉଛି, କାହିଁକି ନା ତମେ ତମ ମନ ଭିତରେ ଶିବିକାକୁ ତମେ ତମ ଝିଅ ବୋଲି ମାନି ନେଇଛ, ଆଉ ତା ଉପରକୁ ଆସୁଥିବା ବିପଦକୁ ତମେ ତମ ଝିଅ ଉପରେ ଆସୁଥିବା ବିପଦ ବୋଲି ଧରି ନେଉଛ। ଗୌରୀ, ତମେ ଭୁଲି ଯାଅନି, ଶିବିକା ହେଉଛି ବୀଣା ଆଉ ଚନ୍ଦନଙ୍କର ଝିଅ।
ତାହେଲେ ମୁଁ କ'ଣ କରିବି କେଦାର? ତାକୁ ବି ମୋ ଆଖି ସାମ୍ନାରୁ ଯିବାକୁ ଦେବି ନା? ମୁଁ ମୋ ଝିଅକୁ ବଞ୍ଚେଇ ପାରୁଛି ନା ମୋ ଭାଇକୁ। ମୁଁ ଦିନକୁ ଦିନ ହାରି ଯାଉଛି କେଦାର, ଆଉ ଏସବୁ ମୁଁ ବରଦାସ୍ତ କରିପାରୁନି। ପ୍ଲିଜ କିଛି କର କେଦାର। ମୋ ଭାଇକି ଖୋଜ, ମୋ ଝିଅକୁ ଖୋଜି ଦିଅ, ଖୋଜି ଦିଅ କେଦାର, ପ୍ଲିଜ।
ତୁମେ ଲଢ଼େଇରେ ଏକୁଟିଆ ନାହଁ ଗୌରୀ, ମୁଁ ବି ତମ ସହିତ ଅଛି। ମୁଁ ବି ମୋ ଝିଅକୁ ହରେଇଛି। ସେ ଦୁର୍ଘଟଣା ପାଇଁ ତମ ମନରେ ରହୁଥିବା କଷ୍ଟକୁ ମୁଁ ବି ଫିଲ୍ କରିପାରୁଛି। ମୋତେ ବି କଷ୍ଟ ହେଉଛି ଗୌରୀ, କିନ୍ତୁ ଗୌରୀ, ସବୁକିଛି ଆମ ହାତରେ ନଥାଏ। ବେଳେବେଳେ ମଣିଷ ଅସହାୟ, ଉପାୟ ଶୂନ୍ୟ ହେବା ଭଳି ଫିଲ୍ କରେ, କିନ୍ତୁ ସେଥିପାଇଁ ଆମେ ହାରିଯିବାନି ଗୌରୀ। ଆମେ ଭାଙ୍ଗି ପଡ଼ିବାନି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ।
ମୁଁ ଜାଣିଛି କେଦାର, ତମେ ବି ଆମ ଝିଅକୁ ଦେଖିବାକୁ ବ୍ୟାକୁଳ। ମୋର ବିଶ୍ୱାସ ଆମେ ଆମ ଝିଅକୁ ନିଶ୍ଚୟ ଖୋଜିକି ପାଇବା।
କେଦାର ଗୌରୀ।
ଖାଲି ଖୋଜିକି ପାଇବାନି, ଆମ ଝିଅକୁ ଲୁଚେଇଥିବା ଶତ୍ରୁମାନଙ୍କୁ ପ୍ରମାଣ ସହିତ ଧରିବା। ଖୁବ୍ ଶୀଘ୍ର କେଦାର, ଖୁବ୍ ଶୀଘ୍ର।
ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ, ଦେହ ଆଉ ଛାଇ ପରି।
କେଦାର, ମୋ ମନରେ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର କେବଳ ଗୁରୁଦେବ ହିଁ ଦେଇପାରିବେ। ମୁଁ ଗୁରୁଦେବଙ୍କୁ ଦେଖା କରିକି ଆସୁଛି।
ତାହେଲେ ଠିକ୍ ଅଛି, ଚାଲ, ମୁଁ ବି ତୁମ ସାଙ୍ଗରେ ଯିବି।
ନାଇଁ କେଦାର, ଯଦି କିଛି ଜରୁରୀ କଥା ଥାଏ ତାହେଲେ ମୁଁ ତାଙ୍କୁ ଫୋନ୍ କରି ଜଣେଇଦେବି। ମୋତେ ଗୁରୁଦେବଙ୍କୁ ଏକୁଟିଆ ଦେଖା ହେବାକୁ ପଡ଼ିବ।
ଠିକ୍ ଅଛି।
ଆଜି ମୁଁ ଗୁରୁଦେବଙ୍କ ପାଖରୁ ମୋ ଝିଅ ବିଷୟରେ ଯେମିତି ବି ହଉ ଜାଣିବି।
ସବୁ ଦେଖିଲ, ସବୁ ଶୁଣିଲ, ଏବେ ମତେ କୁହ, ଗୌରୀ ଦିଦିଙ୍କ ଉପରେ ଏବେ ବି ତମେ ବିଶ୍ୱାସ କରିପାରିବ? ଭରସା କରିପାରିବ ତାଙ୍କ ଉପରେ? ସେ ଚାହୁଁନାହାନ୍ତି ଆମ ଶିବିକା ବଞ୍ଚିକି ରହୁ। ଏତେ ଦିନ ହେଲାଣି ମୁଁ ଘରେ ନଥିଲି, ଶିବିକାର କିଛି ବି ହଉନଥିଲା, କିନ୍ତୁ ଆଜି ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଏତେ ବଡ଼ କାଣ୍ଡ ହେଇଗଲା। ତାର କାରଣ ଥିଲା ମୁଁ ଗୋଟେ ଖରାପ ମା ୟାର ପ୍ରମାଣ କରିବା ଆଉ ଆମ ଝିଅ ଉପରେ ଅଧିକାର ଜତେଇବା। ଆଉ ସେଇଥିପାଇଁ ଗୌରୀ ଦିଦି ଜାଣି ଜାଣିକି ଏଇ ଦୁର୍ଘଟଣା ଘଟେଇଲେ, କେମିତି ଆମ ଶିବିକା ଆଘାତ ପାଉ।
ଆଉ ସେଇଥିପାଇଁ ଜାଣି ଶୁଣିକି ସେ ଉପରକୁ ଯାଇଥିଲେ। ମୋର ପୁରା ବିଶ୍ୱାସ ସେ ଫୁଲଦାନୀ ଗୌରୀ ଦିଦି ଜାଣି ଶୁଣିକି ତଳକୁ ପକେଇ ଦେଇଛନ୍ତି, କାହିଁକି ନା ମୋ ଖୁସି ସେ ଦେଖିପାରନ୍ତିନି, ତାଙ୍କ ଦେହରେ ଯାଏନି। ଆଉ ଏସବୁ ତମେ ଏବେ ଦେଖିକି ବି ତାଙ୍କ ଆଡ଼ିଆ ହେଇକି କଥାବାର୍ତ୍ତା କରିବ, ତାଙ୍କ ସପୋର୍ଟ ନବ?
ବୀଣା, ମୁଁ ତମକୁ କ'ଣ କହିବି? ହଁ, କହିକି ବି ଲାଭ ବା କ'ଣ? ଗୌରୀ ଦିଦି କ'ଣ, କେତେ ଗ୍ରେଟ୍ ସିଏ, କେତେ ସ୍ନେହୀ, କେତେ ଗୁଣର, ଆଉ ତାଙ୍କ ଚିନ୍ତାଧାରା କେତେ ଭଲ, ତମର ମଥା ନାହିଁ ତମେ ବୁଝିବ। ଆରେ ଶିବିକାକୁ ଆଘାତ ଦେବା ତ ଦୂରର କଥା, ତାହା ସହ ଏମିତି ଘଟଣା ହଉ ସେ କଥା ଚିନ୍ତା କରିପାରିବେ? ତାଙ୍କ ମନ ଭିତରକୁ ଏମିତି ଆସିବ କି? ବୀଣା, ତମେ ଏସବୁ କେମିତି ଭାବିପାରୁଛ? ଏତେ ଛୋଟ ତମ ଭାବନା, କେତେ ହୀନ ଚିନ୍ତାଧାରାର ମଣିଷ ତମେ। ଆରେ ଗୌରୀ ଦିଦି ତ ସାମାନ୍ୟ ପିମ୍ପୁଡ଼ିକୁ ବି କ୍ଷତି ପହଞ୍ଚାଇବାକୁ ଚାହାନ୍ତିନି। ସମସ୍ତଙ୍କ ପ୍ରତି ତାଙ୍କ ମନରେ ଦୟା ଥାଏ। ସେ ଛୋଟ ଜୀବଟେ ବି ହଉନା କାହିଁକି, ଗୌରୀ ଦିଦି ତାକୁ ଦୟା ଦେଖେଇ ଦିଅନ୍ତି। ଆଉ ଅନ୍ୟର ଅନିଷ୍ଟ ହେଲେ ତାଙ୍କ ମନକୁ କଷ୍ଟ ହୁଏ। ଆଉ ଆମ ଶିବିକା ତ ଗୋଟେ ମଣିଷ ଛୁଆ, ଶିବିକାକୁ ସେ କ୍ଷୀର ପିଇଛନ୍ତି, ଆଉ ଶିବିକାର ଅଧା ମା ହେଲେ ସିଏ। କୋଉ ମା ତା ଛୁଆ ସାଙ୍ଗରେ ଏମିତି କରିପାରିବ କି?
ହଁ, ମୋ ଚିନ୍ତାଧାରା ଭାରି ଛୋଟ, ମୋର ମୁଣ୍ଡ କାଇଁ? ଆରେ ତମକୁ ତ ସେଇଆ ହିଁ ଲାଗେ। ତମ କଥା ଶୁଣିକି ମତେ ବି ବେଳେ ବେଳେ ଲାଗେ ମୁଁ ଶିବିକାର ମା ନୁହଁ କି ଶିବିକା ମୋ ଝିଅ ବି ନୁହଁ, ସେ ତ ଗୌରୀ ଦିଦିଙ୍କ ଝିଅ। ଗୌରୀ ଦିଦି ତାର ଅଧା ମା କାହିଁକି, ସେ ତ ତାର ପୁରା ମା।
ଗୌରୀ ଦିଦି ଶିବିକାକୁ ସେତିକି ଭଲ ପାଆନ୍ତି, ଆଉ ମୁଁ ସେଇଥିପାଇଁ କହିଲି। ବୀଣା, ଗୋଟେ କଥା ମନେ ରଖିଥାଅ, ତମେ ଏବେ ଗୌରୀ ଦିଦିଙ୍କ ବିରୁଦ୍ଧରେ ମୋତେ ଯାହା ବି କହିଲ, ଠିକ୍ ସେଇ କଥା ଯଦି ସ୍ୱୟଂ ଭଗବାନ ବି ଆସିକି ମୋତେ କୁହନ୍ତି ନା, ତଥାପି ମୁଁ ବିଶ୍ୱାସ କରିବିନି। କାରଣ ଗୌରୀ ଦିଦି ପ୍ରକୃତରେ ଦେବୀ। ଆଉ ଯେତେ ଶୀଘ୍ର ହେଇପାରିବ ତମେ ବି ଏକଥା ବୁଝିଯାଅ, ଆଉ ଗୌରୀ ଦିଦିଙ୍କ ଉପରେ ନ ରାଗି ବରଂ ତମେ ଶିବିକା ଉପରେ ଧ୍ୟାନ ଦିଅ, ଯେମିତି ପୁଣି ଥରେ ଏମିତି କିଛି ଘଟଣା ନ ହଉ।
ଗୌରୀ,
ଗୁରୁଦେବ,
କଲ୍ୟାଣମସ୍ତୁ। ଟିକେ ହାତ ଦେଖେଇଲ ମା। ନିଅ, ମିଠା ଖାଇଦିଅ।
ଇଚ୍ଛା ନାହିଁ ଗୁରୁଦେବ।
ଆରେ ପରେ ଖାଇ ନବ, ପ୍ରସାଦକୁ ମନା କରନ୍ତିନି। ନିଅ। ତମେ ଜାଣିଛ ମୁଁ ତମକୁ କୌଣସି କଥା ଠିକରେ ବତେଇ ପାରିବିନି, ତଥାପି ଏଠିକି ଆସିଛ। କୁହ କ'ଣ ହେଇଛି?
ଗୁରୁଦେବ, ଶିବିକା ଉପରେ ଜୋରେ ପବନ ହବାରୁ ଗୋଟେ ଫୁଲଦାନୀ ଯୋଉଟା କରିଡରରେ ଥିଲା ସେଟା ତଳକୁ ଖସିଗଲା। ମୁଁ ଦେଖିକି ତାକୁ ଧରିବା ପାଇଁ ଦୌଡ଼ିକି ଗଲି ତ ଧରି ପାରିଲିନି। ସେ ଫୁଲଦାନୀ ଯୋଉଠି ପଡ଼ିବ ସେଇଠି ବୀଣା ଶିବିକାକୁ ଶୁଆଇ ଦେଇଥିଲା। ସେ ଫୁଲଦାନୀ ଶିବିକା ଉପରେ ପଡ଼ିବ କ'ଣ,
ଶିବିକା, ମୋ ଝିଅ!
କେଦାର ଆସି ଶିବିକାକୁ କଭର କରିନେଲେ, ଆଉ ସେ ଫୁଲଦାନୀ କେଦାରଙ୍କ ଦେହରେ ବାଜି ଛିଟକିକି ତଳେ ପଡ଼ି ଭାଙ୍ଗିଗଲା। ଯଦି କେଦାର ଶିବିକା ଆଗକୁ ନ ଆସିଥାନ୍ତେ ତାହେଲେ ଶିବିକାର କ'ଣ ହେଇଥାନ୍ତା କହିଲେ? ଈଶ୍ୱରଙ୍କ ଦୟାରୁ ତାର କିଛି ବି ହେଲାନି। ଏମିତି ଦୁର୍ଘଟଣା ଘଟିବ ବୋଲି ମତେ କେମିତି ଜଣା ପଡ଼ିଲାନି?
ମୁଁ କେମିତି କିଛି ସ୍ୱପ୍ନ ଦେଖିଲିନି କି ସେ ସାଧୁ ଆଉ ସନ୍ନ୍ୟାସୀ ସେମାନେ ବି ମୋତେ କିଛି ସୂଚନା ଦେଲେନି। ଶିବିକା ତ ମୋର ନିଜର ନା, ତା ସହିତ ମୋର ସମ୍ପର୍କ ଅତୁଟ। ତାହେଲେ ଏମିତି କେମିତି ହେଲା ଗୁରୁଦେବ? ଆପଣ କିଛି କହୁନାହାନ୍ତି କାହିଁକି ଗୁରୁଦେବ? ଶିବିକା ଉପରେ ଆସିବାକୁ ଥିବା ବିପଦ ସମ୍ପର୍କରେ ମୋତେ କାହିଁକି କିଛି ଜଣାପଡ଼ିଲାନି?
ଆମ ଉପରକୁ ଆସୁଥିବା ବିପଦ ସମ୍ପର୍କରେ ଯଦି ଆମକୁ ଆଗରୁ ଜଣାପଡ଼ିଯାଏ, ତାହେଲେ ବିପଦ ଆସିବା ଯାଏଁ ଆମେ ଛାନିଆ ହେଇକି ରହନ୍ତି। ଆଉ ଯଦି ଆମ ନିଜ ଜନ ବା ପ୍ରିୟଜନଙ୍କ ଉପରେ ଆସୁଥିବା ବିପଦ ବାବଦରେ ଆମେ ଜାଣିଯାଆନ୍ତି, ତାହେଲେ ଆମେ ଆହୁରି ଉଦ୍ବିଗ୍ନ ହେଇଯାଆନ୍ତି। ଆଉ ଏମିତିରେ ବି ତୁମେ ତୁମ ଉପରେ କିମ୍ବା ତୁମ ସନ୍ତାନ ସନ୍ତତିଙ୍କ ଉପରେ ଆସୁଥିବା ବିପଦକୁ ନା ତମେ ଦେଖିପାରିବ, ନା ତମେ ଜାଣିପାରିବ। ଏମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ଉପରେ ଆସୁଥିବା ସଙ୍କଟକୁ ତମେ ଜାଣିପାରିବ। ଏ କଥା ତ ତୁମକୁ ମୁଁ ଆଗରୁ କହିଦେଇଛି।
ଗୁରୁଦେବ ଇଏ କ'ଣ କହୁଛନ୍ତି? ମୋ ଉପରେ ଆଉ ମୋ ପିଲା ଛୁଆଙ୍କ ଉପରେ ଆସୁଥିବା ବିପଦକୁ ମୁଁ ଦେଖିପାରିବିନି, ଜାଣିପାରିବିନି। ତାହେଲେ ଶିବିକା କ'ଣ ମୋ ଝିଅ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।